तो hello guys, welcome to our YouTube channel Chandan blogs में फिर से आप सभी का स्वागत है आज की इस न्यू ब्लॉग्स में। तो आज मैं आप सभी को दिखाऊंगा चंदली यात्रा, जो कि चंदली में हो रहा है। अभी हम जा रहे हैं चंदली यात्रा देखने के लिए। तो मैं अभी हूँ यहाँ पर उजलपुर में हूँ, जहाँ पर रहता हूँ मैं। वहाँ पर मेरे परमेश दादा वहाँ पर वेट करेंगे, वो भी घर से आएंगे। जिंग नगर में हम साथ में एक साथ जाएंगे। तो वीडियो में बने रहिए, पूरी तरह से देखिए और एंजॉय कीजिए। आपको दिखाता हूँ चंदली यात्रा। तो और क्या बताऊँ, तो शुरू करते हैं, चलो। तो मैं अभी रेडी हो गया हूँ, रेडी वगैरह हो गया हूँ मैं, अभी निकलूँगा मैं। तो मेरा गाड़ी अभी यहाँ पर है, मैं अभी जाऊँगा। वो मेरे दोस्त रोहित लोग भी आ रहे हैं, रोहित को मैं पिकअप करके हम दोनों जाएंगे वहाँ पर। वहाँ पर भी जिंग नगर में परमेश दादा वेट कर रहे होंगे, हम तीनों साथ जाएंगे, ठीक है। तो वीडियो में बने रहिए, एंजॉय कीजिए, आपको दिखाता हूँ चंदली यात्रा।
ତ ଇଟା ମୋର୍ ଗାଡ଼ି ଷ୍ଟାର୍ଟ ହେଇଗଲା। ହେନ୍ତା ହିଁ ମୁଇଁ ଭିଡ଼ିଓ ହିନ୍ଦୀରେ, ହିନ୍ଦୀ ଲାଙ୍ଗୁଏଜରେ କର୍ସି। ତ ଆଜ୍ ଟିକେ ଆମେ ଆମର୍ ସୁନ୍ଦରଗଡ଼ିଆ ଭାଷାରେ କର୍ମା। ତ ଇଟା କାଁ ମୁଇଁ ଦେଖ, ଆମର୍ ଇଟା ନୂଆ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବନୁଛେ, ଯେନ୍ଟାକି ଉଜଲପୁରନେ ମୁଇଁ ଯେନେ ରହୁଛେଁ ହେଇ ପରାରେ ଆମର୍ ବନୁଛେ। ତ ହେ ଭିତରେ କରି ଆମର୍ ରାସ୍ତା ବନ୍ଦ ନିହା ହେ, ତ ହେ ଭିତରେ କରି ମୁଇଁ ଯାଉଛେଁ। ତ ଇଟା ମୁଇଁ ଏଖେନ୍ ରୋହିତକେ ନେଇକରି ପଳେଇ ଆସ୍ଲି। ଏବେ ଆମେ ଇଟା ଉଜଲପୁର କ୍ରସ୍ କରୁଛୁଁ, ଏବେ ବସ୍ ଷ୍ଟାଣ୍ଡ ପହଞ୍ଚମୁ। ତ ଭିଡ଼ିଓ ଥି ରହିଥାଉଁ, ଏନ୍ଜୟ କରୁନ୍। ଆଜ୍ ଆପଣମାନଙ୍କୁ ଦେଖାବି ଚନ୍ଦଲି ଯାତ୍ରା, ଠିକ୍ ଅଛେ, ଚନ୍ଦଲିର ପୁଷ୍ପୁନି ଯାତ୍ରା। ତ ଇଟା ଆମର୍ ଉଜଲପୁର ବସ୍ ଷ୍ଟାଣ୍ଡ ଏ। ତାପରେ ଆମେ ଯିମା ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ସରଗିପାଲି ରାସ୍ତା ହେଇକରି ଯିସନ୍। ତ ଆମେ ସରଗିପାଲି ରାସ୍ତା ଦେଇକରି ବି ଅଲଗା ରାସ୍ତା ଥିବି ଯାଇ ବନସି, ବାକି ଆମେ ଇଆଣୁ ଆମର୍ ପାଖ ପଡ଼୍ସି ବୋଲେ ଆମେ ଇ ପାଖକୁ ଯାଉଛୁ, ଠିକ୍ ଅଛେ। ତ ଭିଡ଼ିଓ ଭଲ୍ ଲାଗଲେ please please like, comment, share କରବେ। ଆଉର୍ ଆମର୍ ଚ୍ୟାନେଲ୍ ଥି ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏବେ ଆମେ ସରଗିପାଲି ପହଞ୍ଚିଗଲୁ, ଦେଖୁନ୍। ତ ଏଇଟା ସରଗିପାଲି ବସ୍ ଷ୍ଟାଣ୍ଡ ଏ। ଆମର୍ ଗାଡ଼ି ଟିକେ ଏଠି ବମ୍ଫର ଅଛେ, ତ ଧୀରେ ଧୀରେ ଚାଲୁଛେ ଗାଡ଼ି। ତ ଦେଖନ୍ତୁ, ଏଇଟା ସରଗିପାଲି ଏରିଆ ଏ। ତ ଭିଡ଼ିଓ ଥି ପୁରା ଦେଖ ବିନା ସ୍କିପ୍ କରିକି, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖାବି ଆଜ୍ ଆମର ଚନ୍ଦଲି ଯାତ୍ରା, ରାୟଢିର ଚନ୍ଦଲି ଯାତ୍ରା, ଠିକ୍ ଅଛେ। ଆମର ଚନ୍ଦଲି ମା ତାଙ୍କର ପର୍ବ। ତ ଏଇଟା ଆମେ ସରଗିପାଲି ଏରିଆ କ୍ରସିଂ କରୁଛୁଁ। ଏଇଟା ହସ୍ପିଟାଲ ଲେଫ୍ଟ ସାଇଡ଼୍ ଯେନ୍ ଅଛେ, ଏଇଟା ହସ୍ପିଟାଲ ଏ ସରଗିପାଲିର। ତ ଆଗକେ ଚାଲୁନ୍ ଆଉ ଦେଖମା, ଏଇଟା ସରଗିପାଲିର ବ୍ରିଜ୍ ଆମେ କ୍ରସିଂ କରୁଛୁଁ, ଠିକ୍ ହେ। ଇଟାକେ ଆମର ଇଚ୍ଛା ନଦୀ ଉପରେ ଇ ବ୍ରିଜଟା ବନିଛେ, ଇଚ୍ଛା ନଦୀ ଉପରେ, ଠିକ୍ ଅଛେ। ତ ଇଟା ଆମର ଦେଖ ଆଗେ, ଇ ଆଗେ ଯେନ୍ ଏଖେନ୍ ଗୁଟେ ନି ଗାଡ଼ି ଗଲା, ଇ ଗାଡ଼ିଟା ଆମର MLA ma'am Kusum Tete, Shrimati Kusum Tete ଯାଉଛନ୍ ସେଥି। ସେ ବି ଚନ୍ଦଲି ଯାତ୍ରା ଦେଖି ଯାଉଛନ୍ ବୋଧେ ସାୟଦ। ଆମେ ଫେର୍ ଭେଟ ହେମା ସାୟଦ, ଦେଖମା ଯଦି ସେ ଯାଉଛନ୍ ହେଲେ। ତ ଇଟା ଆମେ ଜିଙ୍ଗ ନଗର ପାଖାପାଖି ପହଞ୍ଚିଗଲୁ। ସେ ଆଗେ ଏବେ ପରମେଶ ଦାଦା ଅଛନ୍, ସେନେ ଡାକିଛନ୍, ସେ ଓଭର ବ୍ରିଜ୍ ଗୋଟେ ପାଖେ ଅଛେ କହୁଛନ୍, ସେନେ ଅଛନ୍। ତ ଆମେ ସାଙ୍ଗେ ହାଦେ ଓଭର ବ୍ରିଜ୍ ପହଞ୍ଚିଗଲୁ, ସେ ପାଖେ ଅଛନ୍ ସାୟଦ। ତ ଆମେ ଇଟା ପହଞ୍ଚିଗଲୁ, ସାଙ୍ଗେ ଯିମୁ ଆମେ, ମୁଇଁ ଆଉ ରୋହିତ। ମୁଇଁ ଗୋଟେ ଗାଡ଼ି ଥି, ସେ ଗାଡ଼ି ଚଲଉଛନ୍, ଠିକ୍ ଅଛେ। ଆଉ ସେ ପରମେଶ ଦାଦା ସେନେ ଡାକିଛନ୍, ଆମେ ସାଙ୍ଗେ ତିନି ଜଣ ହେଇକି ଯିବୁ। ତ ଇଟା ଆମେ ଏବେ ଯାଉଛୁ। ଦେଖୁନ୍, ସେ ପଛଆଡ଼େ ପରମେଶ ଦାଦା ଅଛନ୍, ହେଲମେଟ୍ ପିନ୍ଧଛନ୍, ଲାଲ ହେଲମେଟ୍ ବାଲା ଯେନ୍ ଗାଡ଼ି ଅଛେ, ଗ୍ଲେମର୍ସ ଗାଡ଼ି ଧରିଛନ୍, ଠିକ୍ ଅଛେ। ସେ ଏକଲା ଅଛନ୍, ବସିଛନ୍। ଆମେ ଇଟା ରୋହିତ ଆଉ ମୁଇଁ ଅଛୁଁ, ଠିକ୍ ଅଛେ। ତ ଏବେ ଆମେ ଚନ୍ଦଲି ମନ୍ଦିର ପାଖାପାଖି ହୋଇଗଲୁ ଏବେ। ଦେଖ କେତେ ଭିଡ଼ ହେଲାନ ଯେ ଫାଷ୍ଟ ଫାଷ୍ଟ ଆମେ ଏଣ୍ଟର କରବାର୍ କେ ହିଁ ବୋଲେରୋ ଗାଡ଼ି ଗୁରା କେତେ ଅଛେ ଦେଖ, ବହୁତ ଭିଡ଼ ହେଇଥିବା ସାୟଦ। ମୁଇଁ ତ ଏଇଟା ଫାଷ୍ଟ ଆସୁଛେ, ମୋର୍ ଲାଇଫ୍ର ଫାଷ୍ଟ ଏଇଟା ମୁଇଁ ଚନ୍ଦଲି ଯାତ୍ରା ଆସିଛେ, କେବେ ନାଇଁ ଆସିଥାଇ। ତ ଆପଣମାନଙ୍କୁ ଦେଖାବି ଆଜିର ଚନ୍ଦଲି ଯାତ୍ରା, ଠିକ୍ ଅଛେ, ପୁସ୍ ପୁନି ଯାତ୍ରା। ତ ଇଟା ଆମର୍ ରାଇଢି ଅଣ୍ଡରରେ ଯେନ୍ ଅଛେ ଚନ୍ଦଲିଟା, ଚନ୍ଦଲି ପାହାଡ଼ଟା, ଠିକ୍ ଅଛେ। ତ ଆମେ ଏବେ କିଛି ଟାଇମ୍ ବାଦ ଗାଡ଼ିକେ ରଖିଦେମୁ, ଯେନେ ଗାଡ଼ି ଷ୍ଟାଣ୍ଡ ଅଛେ ସେନେ ରଖିଦେମୁ ଆମର୍ ଗାଡ଼ିକେ। ତାର୍ ବାଦ ଆମେ ବୁଲିକେ ଯେ ଯିବୁ। ବହୁତ ଭିଡ଼ ଅଛେ, ତ ଆମକେ ଟିକେ ସ୍ଲୋ କରିବାକୁ ପଡୁଛେ ଗାଡ଼ି। ବହୁତ ଭିଡ଼ ଅଛେ ନା, ଦେଖ ବହୁତ ଭିଡ଼ ଅଛେ। ଦେଖ ଏଦେ MLA ଆମର କୁସୁମ ଟେଟେ ମ୍ୟାମ୍ ଆଗଡ଼ି ଅଛନ୍, ତାଙ୍କର ପଛଲି ପଛଲି ଆମେ ଅଛୁ, ପଛଲି ପଛଲି ଯାଉଛୁ। ସେ ବି ବୋଧେ ଚନ୍ଦଲି ଯାତ୍ରା ଦେଖବାର୍କେ ଆସିଛନ୍। ତ ଏବେ ଆମେ ଏଣ୍ଟର କରିଗଲୁ। ଏବେ ଦେଖ, ଏଇଟା ଫାଷ୍ଟ ରୋଡ଼ ତରାଥି ଯେନ୍ ପାହାଡ଼ ଚଘବ, ସେ ଆମେ ଚଘୁଛୁ ସେଠି। ଦେଖ କେତେ ଲୋକ ଭିଡ଼ ଅଛନ୍, ଯାଉଛନ୍ ଉପରକେ। ଏରା ରୋହିତ ଆଗେ ଆଗେ ପଲଉଛନ୍ ଆଉ ପରମେଶ ଦାଦା। ଦେଖ, ଇନା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାବି। ଦେଖ, ଆଦେ ଯେନ୍ ଅଛନ୍ ଗୋଟେ ଚଷମା ବାଲା ଗୋଟେ ପିନ୍ଧିଛନ୍, ସେ କେଦାର ଦା, ଯେନ୍ କମେଡି ବନାସନ୍, ଆମର ସମ୍ବଲପୁରୀ କମେଡି ଯେନ୍ ବନାସନ୍ କେଦାର ଦା, ସେ ବହୁତ ବଢ଼ିଆ ହେଲ୍ପ କରୁଛନ୍ ଲୋକମାନଙ୍କୁ ଚଢ଼ାବାର୍ ଲାଗି, ବହୁତ ବଢ଼ିଆ। ତାଙ୍କର୍ ଲାଗି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଆମେ ଏଇଟା ଚଢ଼ୁଛୁଁ ଏବେ ପର୍ବତକେ, ପାହାଡ଼କେ ଚଢ଼ୁଛୁ। ଦେଖ ତ ଉପରୁ ଆମର ନଜାରା ବହୁତ, NTPC Darlipali ଯେନ୍ ଅଛେ, ଏଇଟା ବହୁତ ବଢ଼ିଆ ଦେଖାଯାଉଛେ ଉପରନୁ। ତ ଇଦି ବି ଦେଖ, ହେଦେ କ୍ୟାମ୍ପ ଲାଗିଛେ, ସେନେ ଫଟୋ ଘିଚେଉଛନ୍ ଆଉ ସେଠି ପ୍ରିଣ୍ଟର ବଗେରା କାଁ କାଣା ଆନିଛେ ବୋଧେ, ସେନେ ବାହାର କରିକି ଦଉଛେ ସେ ଫଟୋ ଯେ ଯେ ଘିଚେ ହଉଛନ୍। ତ ଇ ସାଇଡ୍ ଯେନ୍ ଦେଖୁନ୍, ପାହାଡ଼ର ଆଗର ଆର ଫାଲେ ଯେନ୍ ଅଛେ ମନ୍ଦିର ଅଛେ, ଯେନେ କି ଆମର ମେନ୍ ମନ୍ଦିରଟା ଚନ୍ଦଲି ମା ଅଛନ୍, ସେନେ ମେନ୍ ପୂଜାଟା ହଉଛେ ସେନେ, ଠିକ୍ ଅଛେ। ତ ସେନେ ବହୁତ ଭିଡ଼ ଅଛନ୍ ଦେଖୁନ୍, ଏଠି ବହୁତ ଫଟୋ ଘିଚେ ବି ପାରମେ। ଏନେ ବହୁତ ବଢ଼ିଆ ଜାଗା ଏ, ବହୁତ ବଢ଼ିଆ ଲାଗ୍ସି ଏନେ ଆସଲେ। ଦେଖୁନ୍, ମନ୍ଦିର ବି ବଢ଼ିଆ ଅଛେ ଆଉ ଏରିଆ ବି ମସ୍ତ ଦିଶୁଛେ। ଦେଖ, ଚାରିଆଡ଼େ ପୁରା ମସ୍ତ ଦିଶୁଛେ, ଗଛ ପର୍ବତ ବଢ଼ିଆ ଏକ ନମ୍ବର ଦେଖାଯାଉଛେ। ତ ଏନକେ ଆସିଲେ ଇନେ ଜରୁର ଗୋଟେ ଫଟୋ ହେମେ ଆଉ ଟିକେ ଭଲସେ ବି ସେଲ୍ଫି ହେବାର ବୋଲେ ବି ଟିକେ ଭଲସେ ଦେଖିକି ସେଲ୍ଫି ହେମେ। ତ ଦେଖୁନ୍, ଆପଣମାନଙ୍କୁ ଦେଖାବି ଏଇଟା ଏରିଆ। ଦେଖୁନ୍, ଆମେ ଏବେ ଯେନ୍ ପଛ୍ ଆଡ଼େ ଅଛେ, ସେ ପଛ୍ ଆଡ଼ୁ ଆମେ ପାଉଚ ଲାଗିଛେ, ପାଉଚ ବନା ଦିଆ ହେଇଛେ। ତ ସେ ଆଣୁ ଆମେ ଉତରୁଛୁଁ, ତଲକେ ଉତରୁଛୁଁ, ପାହାଡ଼ର ସେ ଫାଲେ ଆମେ ଉତରୁଛୁଁ ତଲକେ। ତ ସେଆଡ଼େ ମେନ୍ ଯାତ୍ରାଟା ହଉଛେ, ଦୁକାନ ମାନେ ସବୁ ମଣେଇଛନ୍ ସେନେ। ତ ଆମେ ସେଟାକେ ଦେଖାବି ଆପଣମାନଙ୍କୁ, ଠିକ୍ ଅଛେ। ତ ଭିଡ଼ିଓ ଥି ରହିଥାଉନ୍ ଆଉ ଦେଖୁଥାଉନ୍, ଏନ୍ଜୟ କରୁନ୍, ଠିକ୍ ଅଛେ। ତ ଏଇଟା ଦେଖୁନ୍, ତଲେ ଅଛନ୍ ଆମର୍ ପୁଲିସ ଆଜ୍ଞା ଆଗରା, ହବଲଦାର ଆଜ୍ଞା ଆଗରା ଅଛନ୍, ସବୁ ବସିଛନ୍, ଜଗିଛନ୍, ଠିକ୍ ଅଛେ। ତ ଆମେ ଏଇଟା ଦେଖ, ଲୋକମାନେ ଏଥିନୁ ଉତରୁଛନ୍, ତଲକେ ଉତରୁଛନ୍। ଏଇଟା ଦେଖ, ତ ମନ୍ଦିରଟା ଦେଖ, ଆପଣମାନଙ୍କୁ ଦେଖାବି, ସେଇଟା ମନ୍ଦିରଟା ଦେଖାଯାଉଛେ ସେଥି। ଆଉ ଏଇ ପାଖେ ଯେନ୍ ଗଲେ ସେଠି ମେନ୍ ଦୋକାନ ମାନେ ସବୁ ଏଠି ଆମେ ଆମର ମେନ୍ ଦୋକାନ ମାନେ ସବୁ ବସା ହେଇଛେ, ଠିକ୍ ଅଛେ। ବହୁତ ଭିଡ଼ ଦେଖ, ଏଥି ଆମର ଚନ୍ଦଲି ମା ମନ୍ଦିରଟା ସେଇଟା।
ରେଲଗାଡ଼ି ଯେନ୍ ଦେଖ, ଛୁଆମାନଙ୍କର ରେଲଗାଡ଼ି, ଆମର୍ ବଡ଼ମାନଙ୍କର ଲାଗି ବି। ଆମେ ସେଠି ବସ୍ମୁ କହୁଥିଲୁ, ବାକି ଟିକେ ଆମେ ତିନି ଜଣ ଥିଲୁ ବୋଲେ ଦୁଇ ଦୁଇ ଜଣ ବସଉଥିଲେ ବୋଲେ ଆମେ ଟିକେ ମନ୍ ନାଇଁ କଲୁ। ସେ ବ୍ରେକ୍ ଡ୍ୟାନ୍ସ ବି ସେଠି ଥିଲା, ତ ଟିକେ ଆମେ ଇଚ୍ଛା ନାଇଁ କଲୁ ବୋଲେ ଆଉ ପଲେଇ ଆଇଲୁ ଆମେ। ହେଲେ ବସିଥିଲୁ ଟିକେ। ତ ଏବେ ଟିକେ ଆମେ ଦୁକାନ ମାନକେ ବୁଲୁଛୁଁ। ମୋର୍ ଲାଗି ଚଷମା ଗୁଟେ କିନଲୁ ଆମେ। ଚଷମା ଗୁଟେ ଭଲ୍ ଲାଗଲା ବୋଲେ କିନିଛୁଁ ଚଷମା ଗୁଟେ। ତ ଏଇଟା ଦେଖୁନ୍, ବହୁତ ବହୁତ ଦୁକାନ ମାନେ ବି ଆସିଛେ ଆଉ ଡଷ୍ଟ ଟିକେ ବହୁତ ଜ୍ୟାଦା ଥିଲା। ତ ଏଠି ଖାନା ଫାନା ଟିକେ ଖାଇନି ହଉଥିଲା। ଆମେ ଯେନ୍ ଖାନା ବନଉଥିଲେ, ଫାଷ୍ଟଫୁଡ଼ ଖାନା ଗୁରା ସବୁ ବନଉଥିଲେ, ସେଟା ଆମେ ଖାଇନି ପାରଲୁ। ଏଠି ବହୁତ ଡଷ୍ଟ ଯେହେତୁ ଥିଲା, ବହୁତ ଧୂଆଁ ବି ଉଡ଼ୁଥିଲା। ତ ଏଥିରେ ସରଲା। ଏଇଟା ଦେଖ, ଏତ୍କିରେ ଆମର ସରଲା। ତାରପରେ ଆମେ ଏଇଟା ଏବେ ରିଟର୍ନ ହେଇଗଲୁ। ତ ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ଭିଡ଼ିଓକେ ସବସ୍କ୍ରାଇବ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଉଁ। ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ମିଲମା। ଧନ୍ୟବାଦ।